କାଠି ମଲେଇ ଅଛି?
30 ଟଙ୍କା।
ଆରେ ଭାଇ, ଜଟା 30 ଫୋପାଡ଼ି ଦବ? ଆଉ ମୋ ପାଖରେ ପଇସା ନାହିଁ।
ଭାଇନା, ଏ ଜୋତା କେତେ ଟଙ୍କା?
3000 ଟଙ୍କା।
ଆଉ ଏଗୁଡ଼ା?
3500।
ଆଉ ଏଗୁଡ଼ା କେତେ ଟଙ୍କା?
କାଇଁ ମାନେ ରେଟ୍ ପଚାରୁଛ? କୋଉଟା ନବ? ଏଇଟା ନବ? କେତେ ଦବ କୁହ? 3500 ଅଛି, କେତେ ଦବ?
ଏମିତି ବୁଲେଇବି, ଦୋକାନଟା ମନକୁ ମନା କରିବ ଜିନିଷ ଦେବାକୁ ଆଉ।
200 ଟଙ୍କା ଦେବି।
ଦେ।
ଏଇ ଲୋକଟା ମତେ କାଇଁ ଅତି ଭଦ୍ରଲୋକ ଭଳିଆ ଦେଖାଯାଉଛି। ଏଇ, ତାକୁ ଯାଇକି ମନ୍ତ୍ରୀଙ୍କ ଠିକଣାଟା ପଚାର।
ନାଇଁ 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 ନାଇଁ, ମୁଁ ପଚାରି ପାରିବିନି। ମୁଁ ଦି ତିନି ଜାଗା ମାଡ଼ ଖାଇଲିଣି ପଚାରିକି। ତମେ ଯା।
ଆଜ୍ଞା ଆଜ୍ଞା, ମନ୍ତ୍ରୀଙ୍କ ଝିଅ ବାହାଘର କୋଉଠି ହଉଛି ଠିକଣାଟା ଜାଣିଛନ୍ତି କି? ମନ୍ତ୍ରୀଙ୍କର ଯୋଉ ଝିଅ ବାହାଘର ଯୋଉ ହଉଛି ତା ଠିକଣାଟା କହିପାରିବେ? ପଚାର ଟିକେ।
ଏ ଯୋଉ ମନ୍ତ୍ରୀଙ୍କ ଝିଅ ବାହାଘର ହଉଛି, ତାଙ୍କ ଠିକଣାଟା କୋଉଠି କହିଲ?
ମନ୍ତ୍ରୀଙ୍କର ଝିଅ ବାହାଘର ଯୋଉ ହଉଛି ଭୁବନେଶ୍ୱରରେ।
ଆରେ ମୁଁ ପଚାରୁଛି କୋଉ ମନ୍ତ୍ରୀ? ଆରେ କୋଉ ମନ୍ତ୍ରୀ ବାହାଘର? ମନ୍ତ୍ରୀ କଣ ଆମକୁ କାର୍ଡ ଦେଇଛନ୍ତି? କଣ ଗୋଟା କଥାକୁ 5 ଥର ପଚାରୁଛ? ତମେ କଣ ଭାବୁଛ ମୁଁ କାଲା?
ଚାଲ।
ଭୁବନେଶ୍ୱରରେ କି ବଡ ବଡ ଗାଡି, ଟ୍ରକର ଚକା ମୁଁ ଗଣି ପାରିଲିନି।
ଏରେ ଜଟିଆ, ଏରେ ଭୁବନେଶ୍ୱରରେ ବି ଗରିବ ଅଛନ୍ତି। ଏ ଦେଖିଲୁ, ଏରେ ସେ ଝିଅଟା କେଡ଼େ ସୁନ୍ଦର ଗରଳ, କିନ୍ତୁ ପିନ୍ଧିବାକୁ କପଡ଼ା ଖଣ୍ଡେ ନାହିଁ।
ଆଉ ବାପା ପ୍ୟାଣ୍ଟକୁ କାଟିକି ପିନ୍ଧିଛି।
ର ର ର ର ର ର।
ଘରେ ଦିଅ।
ମା, ଦେଖିଏ ଦେଖ।
ବାବୁଲା, ଆଜି କାହା ମୁହଁ ସକାଳୁ ଜାଣିଥିଲ ମୋ ଝିଅ ହାତରୁ ମାଡ଼ ଖାଇଲଣି।
କାଇଁ ଗୋଟେ କଣ କହୁଛୁ କହିଲୁ? ଆରେ ଜଟିଆ, ତୁ ଗାଁ ଗଲେ କହିଦେବୁ ଗୋଟା ଝିଅ ଭୁବନେଶ୍ୱରରେ ମୋ ଗାଲକୁ ଗୋଟେ ଜାବଡା ମାଇଲା ବୋଲି।
ମୁଁ ସେ କଥା କାହିଁ କହିବି ବାବୁଲାଇ?
ଆଉ?
ମୁଁ କହିବି ବାବୁଲାଇର ମୋର ଯାଉଥିଲୁ, ଗୋଟା ଝିଅ ରୋଡରେ ଯାଉଥିଲା, ସିଆଡୁ ଗୋଡେଇକି ଆସିକି ବାବୁଲାଇ ଗାଲୁ ତ ଖାଲି କିସ୍ ପରେ କିସ୍, କିସ୍ ପରେ କିସ୍ କଲା।
ଗାଲୁଆ। ଦେଖିଲୁ, ସେଠି ଇଂରାଜୀରେ କଣ ସବୁ ଲେଖା ହେଇଛି?
SRIDURGA।
କଣ ହେଲା?
କଣ ହେଲା? ଆଉ ତଳେ ବା ଲେଖା ହେଇଛି ଓଡିଆରେ। ବୋପା ମା, ଏ କେଡେ କେଡେ ଘର ଦେଖୁଛ ବାବୁଲାଇ? ଇଏ ସଭା ଉପରେ ଚଢିକି ଏ ରଙ୍ଗ କେମିତି କଣ ମାରୁଥିବେ
ଏତେ ଲମ୍ବା ବାଉଁଶ ତ ନଥିବ ଯେ ଭାରା ବାନ୍ଧିକି ରଙ୍ଗ ମାରିବେ। ଆରେ ହେ, ବିମାନ ବନ୍ଦର ପାଖରେ ନା, ହେଲିକପ୍ଟରରେ ଉଡ଼ିକି ମାରୁଥିବେ ପକ୍କା ପକ୍କା।
ବସ୍, ସେ ରଞ୍ଜିଆକୁ ମାରିକି ପୁରା ସ୍ମାଶ କରିଦେଇଛୁ।
ଆଚ୍ଛା।
ତାଠାରୁ ବ୍ରାଉନ ସୁଗାର ବ୍ୟାଗଟା ଛଡ଼େଇ ଆଣିଛି।
ଆବେ, ମାଲଟା ଦଉନୁ। ଆବେ ହେ, ବ୍ରାଉନ ସୁଗର କୁଆଡେ ଗଲା ବେ? କୁଆଡେ ଗଲା ମୋ ମାଲ?
ବସ୍, ତାଙ୍କ ହାତରେ ତ ଏଇ ବ୍ୟାଗ୍ ହିଁ ଥିଲା, ଆଉ କିଛି ବ୍ୟାଗ୍ ନଥିଲା।
ହଁ ବସ୍, ମନେ ପଇଲା, ତାଙ୍କର ଆଉ ଗୋଟେ ହାତରେ ଖଣତା ଆଉ ଡାଲଚଟୁ ଥିଲା, ତାକୁ ଆମେ ଗାଡ଼ିରେ ରଖିଦେଇଛୁ।
ହଁ ବସ୍, କହିବେ ଯଦି ଆମେ ନେଇ ପଳେଇ ଆସିବୁ।
ଡାଲି ଚଟୁ।
Yes boss.
ଖଣଦା।
Yes boss.
ମାନେ ସେ ବ୍ରାଉନ ସୁଗାର ବେପାର ନୁହେଁ ବେ, ସେ ହଉଛି ରୋଷେଇଟା।
ୟେସ୍ ବସ୍, ମୁଁ ବି ସେଇଆ ଭାବୁଥିଲି। ରୋଷେଇଟା, ରୋଷେଇଟା, ରୋଷେଇଟା।
ଆବେ, ସେ ରଞ୍ଜିଆ ଆସି ଏଠି ବେପାର କରି ଚାଲିଗଲା, ଆଉ ଆମମାନେ କେହି ବି କିଛି କରିପାରିଲୁନି, ସବୁ ତମମାନଙ୍କ ପାଇଁ। ଶୁଣ, ଆଗରୁ ତମମାନେ ଯାହା ସବୁ ଭୁଲ କରିଦେଇଛ କରିଦେଇଛ, ଏଇଥର କିନ୍ତୁ ମାଲଟା ଠିକ ଜାଗାରେ ପହଞ୍ଚିବା ଦରକାର।
Yes boss.
ହୁଁ। Bikram.
Boss.
Come here. ଆରେ, ଏ ଆଟାଚି ଦେଖିଲେ ପୋଲିସ ତମମାନଙ୍କୁ ଗୋଡ଼ଉଛି। ଏ ବ୍ୟାଗରେ ନେ, ମାଲଟା ଡେଲିଭରି କରିବୁ ପୁରା ସେଫଲି।
Yes boss, ପୁରା ଚାଟି ଦେବି।
ୟେସ୍।
ଆଇଲୋ ବାବୁଲାଇ, ଭୁବନେଶ୍ୱରରେ କି ବଡ ବଡ ଗାଡି, ଗୋଟା ଟ୍ରକର ଚକା ମୁଁ ଗଢି ପାଇଲିନି।
ଏରେ ଜଟିଆ, ଏରେ ଭୁବନେଶ୍ୱରରେ ବି ଗରିବ ଅଛନ୍ତି।
ଆହା।
ଏ ଦେଖିଲୁ, ଏରେ ସେ ଝିଅଟା କେଡ଼େ ସୁନ୍ଦର ଗରଳ, କିନ୍ତୁ ପିନ୍ଧିବାକୁ କପଡ଼ା ଖଣ୍ଡେ ନାହିଁ।
ଆଉ ବାପା ପ୍ୟାଣ୍ଟକୁ କାଟିକି ପିନ୍ଧିଛି।
ର ର ର ର ର ର।
ଗରେଇ ଦିଅ।
ମା, ଦେଖିଏ ଦେଖ।
ଆଉ ବାବୁଲାଇ, ଆଜି କା ମୁହଁ ସକାଳୁ ଜାଳିଥିଲ ମ, ଝିଅ ହାତରୁ ମାଡ଼ ଖାଇଲ।
କାଇଁ ଗୋଟେ କଣ କହୁଛୁ କହିଲୁ? ଆରେ ଜଟିଆ, ହେ ତୁ ଗାଁ ଗଲେ କହିଦେବୁ ଗୋଟା ଝିଅ ଭୁବନେଶ୍ୱରରେ ମୋ ଗାଲକୁ ଗୋଟେ ଜାବଡା ମାଇଲା ବୋଲି।
ମୁଁ ସେ କଥା କାହିଁ କହିବି ବାବୁଲାଇ?
ଆଉ?
ମୁଁ କହିବି ବାବୁଲାଇର ମୋର ଯାଉଥିଲୁ, ଗୋଟା ଝିଅ ରୋଡରେ ଯାଉଥିଲା, ସିଆଡୁ ଗୋଡେଇକି ଆସିକି ବାବୁଲାଇ ଗାଲୁ ତ ଖାଲି କିସ୍ ପରେ କିସ୍, କିସ୍ ପରେ କିସ୍ କଲା।
ଗାଲୁଆ ଶଳା। ରହ ବେ, କୁଆଡେ ଯାଉଛୁ? କେତେ ଆଉ ମାଡ଼ ଖାଇବା, ଚାଲ କାହାକୁ ଗୋଟେ ଠିକଣା ପଚାରିକି ମନ୍ତ୍ରୀଙ୍କ ଘର ଯାଇ କିନ୍ତୁ ପଳେଇବା। ଏଇ ଲୋକଟା ମତେ କାହିଁ ଅତି ଭଦ୍ରଲୋକ ଭଳିଆ ଦେଖାଯାଉଛି। ଏଇ ତାକୁ ଯାଇକି ମନ୍ତ୍ରୀଙ୍କ ଠିକଣାଟା ପଚାରେ।
ନାଇଁ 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 ନାଇଁ, ମୁଁ ପଚାରି ପାରିବିନି। ମୁଁ ଦି ତିନି ଜାଗା ମାଡ଼ ଖାଇଲିଣି ପଚାରିକି। ତମେ ଯା।
ଆଜ୍ଞା ଆଜ୍ଞା, ମନ୍ତ୍ରୀଙ୍କ ଝିଅ ବାହାଘର କୋଉଠି ହଉଛି ଠିକଣାଟା ଜାଣିଛନ୍ତି କି? ମନ୍ତ୍ରୀଙ୍କର ଯୋଉ ଝିଅ ବାହାଘର ଯୋଉ ହଉଛି ତା ଠିକଣାଟା କହିପାରିବେ କି? ପଚାର ଟିକେ।
ଏଇ ଯୋଉ ମନ୍ତ୍ରୀଙ୍କ ଝିଅ ବାହାଘର ହଉଛି, ତାଙ୍କ ଠିକଣାଟା କୋଉଠି କହିଲ?
ମନ୍ତ୍ରୀଙ୍କର ଝିଅ ବାହାଘର ଯୋଉ ହଉଛି ଭୁବନେଶ୍ୱରରେ।
ଆରେ ମୁଁ ପଚାରୁଛି କୋଉ ମନ୍ତ୍ରୀ? ଆରେ କୋଉ ମନ୍ତ୍ରୀ ବାହାଘର? ମନ୍ତ୍ରୀ କଣ ଆମକୁ କାର୍ଡ ଦେଇଛନ୍ତି? କଣ ଗୋଟା କଥାକୁ 5 ଥର ପଚାରୁଛ? ତମେ କଣ ଭାବୁଛ ମୁଁ କାଲା?
ଚାଲ।
ଶଳା ଆଙ୍କ ସକାଶେ ମୋର ଗୋଟେ ପାନ ନଷ୍ଟ ହେଲା 5 ଟଙ୍କାର।
କେମିତି କଣ ମନ୍ତ୍ରୀଙ୍କ ଘରଟା ଟିକେ ମିଳିଯାଆନ୍ତା। ପ୍ରଭୁ ପ୍ରଭୁ, ମନ୍ତ୍ରୀଙ୍କ ଘରଟା କିନ୍ତୁ ମତେ କାହିଁ ଲୋକଟା
ଅତି ଭଦ୍ର ଲୋକ ଭଳିଆ ଲାଗୁଥିବ। ଥାଉ ଥାଉ ଥାଉ, ତମ ମୁହଁ ଟିକେ ନାଜ ନାହିଁ। ଏମିତି ଭଦ୍ର ଲୋକ କହି କହି 8-10 ଜଣ ଠାରୁ ମାଡ଼ ଖାଇଲେଣି। ମୁଁ ଯାଇପାରିବିନି ପଚାରିବାକୁ, ତମେ ଯା।
ଆଜ୍ଞା, ମନ୍ତ୍ରୀଙ୍କ ଝିଅ ବାହାଘର କାର୍ଡ ଆପଣ ପାଇଛନ୍ତି?
ନାଇଁ ତ, ସେ କଣ କି?
ପାଇନାହାନ୍ତି।
ନାଇଁ, ଯଦି କାର୍ଡ ପାଇଥାନ୍ତେ ତାହେଲେ ମୁଁ ଆପଣଙ୍କୁ କଣଟା ପଚାରିଥାନ୍ତି। ସେ ପାଇ ତ ନାହାନ୍ତି, ଆଉ ପଚାରିକି ଲାଭ କଣ? ଆଗରେ ଗୋଟେ ପଚାର।
ଓ ଭାଇ, ଆରେ କଣ କହୁନ?
ନାଇଁ ନାଇଁ ଆଜ୍ଞା, ଥାଉ ଥାଉ।
ଆରେ ମନ୍ତ୍ରୀଙ୍କ ଝିଅ ବାହାଘର ପାଇଁ ମତେ କାହିଁ କାର୍ଡ ଦେବେ? ଆରେ ହେ, ମାସେ ହେଲା ସେ ପାଖ ପଡିଆରେ ମନ୍ତ୍ରୀଙ୍କ ଝିଅ ବାହାଘର ପାଇଁ ଟେଣ୍ଟ ବାଡ଼ା ଚାଲିଛି। ଆଉ ସେଇ ମନ୍ତ୍ରୀ ଝିଅ ବାହାଘର କଥା କହୁନାହାନ୍ତି ତ?
ଆଜ୍ଞା ଆଜ୍ଞା, ମନ୍ତ୍ରୀ ଘରୁ ବାଟ ଜାଣିଛନ୍ତି?
ନା, ମୁଁ ଜାଣିନି।
ମୋର ବ୍ୟାଗ ଆଜ୍ଞା ଚୋରି ହେଲା, ତା ଦେହରେ ସବୁ ଟଙ୍କା ପଇସା ଥିଲା, ସବୁ ଥିଲା ଆଜ୍ଞା। ମୁଁ ଏପର୍ଯ୍ୟନ୍ତ ଖାଇନି, ମତେ ପ୍ରବଳ ଭୋକ।
ଓ, ଏଇଟା ଗୋଟେ କଥା। ତମକୁ ଗୋଟେ ଆପ୍ଲିକେସନ ବିଷୟରେ କହିବି, ତା ନାଁ ହେଉଛି ବିନୋମୋ। ସେଥିରେ ତମେ ଟ୍ରେଡ୍ କରିକି ଛୋଟ ମୋଟ ଖର୍ଚ୍ଚ ଉଠେଇ ପାରିବ। ବିନୋମୋ ହେଉଛି ଅନେଷ୍ଟ ଟ୍ରେଡିଂ ପ୍ଲାଟଫର୍ମ। ପ୍ରଥମେ ଯାଇ ତମେ ଡେମୋ ଆକାଉଣ୍ଟରେ ଟ୍ରେଡିଂ ଶିଖିପାରିବ, ତାପରେ ରିଅଲ ଆକାଉଣ୍ଟରେ ଟ୍ରେଡିଂ କରିପାରିବ। ଏବେ କେମିତି ମୁଁ ଟ୍ରେଡ୍ କରୁଛି ଦେଖ। ପ୍ରଥମେ ଆମେ ବିନୋମୋ ଆପ୍ଲିକେସନ ଡାଉନଲୋଡ୍ କରି ତାକୁ ଓପନ୍ କରିବା। ବିନୋମୋକୁ ଓପନ୍ କରୁ କରୁ ପ୍ରଥମେ ଆମକୁ ଗୋଟେ ଏମିତି ଇଣ୍ଟରଫେସ୍ ଦେଖାଯିବ, ଯୋଉଥିରେ ଆମକୁ ପ୍ରେଡିକ୍ଟ କରିବାର ଅଛି ଗ୍ରାଫ ଉପରକୁ ଯିବ କି ତଳକୁ ଯିବ। ଏଥିରେ ଆମକୁ 5 ସେକେଣ୍ଡ ଟ୍ରେଡର ଅପସନ୍ ମିଳୁଛି। ତେବେ ଆମେ ଟ୍ରେଡ୍ ଷ୍ଟାର୍ଟ କରିବା। ଅପ୍ ଦେଲି। ଆପଣ ଦେଖିପାରୁଥିବେ ମୁଁ ଏବେ 1440 ଟଙ୍କା ଅର୍ନ କଲି। ତେବେ ଚାଲନ୍ତୁ ଆମେ ଆଉ ଟିକେ ଅଧିକ ଆମାଉଣ୍ଟର ଟ୍ରେଡ୍ କରିବା। ଏବେ ମୁଁ ଲଗେଇଲି 1600 ଟଙ୍କା। ଏଥର ମୁଁ ଡାଉନ୍ ଦେଲି। ଦେଖନ୍ତୁ, ମୁଁ ଏଇ ଟ୍ରେଡ୍ରେ କମେଇ ପାଇଲି 2880 ଟଙ୍କା। ଏଥିରେ ତୁମେ UPI, PhonePe, ପେଟିଏମ୍ରେ ୱିଡ୍ରଲ୍ ଆଉ ଡିପୋଜିଟ୍ କରିପାରିବ। ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣ ଯାଇକି ବିନୋମକୁ ଡାଉନଲୋଡ୍ କରିପାରିବେ। ଆଉ ହଁ, ଆପଣ ଯଦି ଆପଣଙ୍କ ଫ୍ରେଣ୍ଡକୁ ଇନଭାଇଟ୍ କରୁଛନ୍ତି ଟ୍ରେଡିଂ ପାଇଁ, ତାହେଲେ ଆପଣଙ୍କୁ ମିଳିବ ବୋନସ୍।
ହେଲେ ଭାଇ, ମୋ ଫୋନ ତ ଚୋରି ହେଇଯାଇଛି। ମୋ ହେଲ୍ପର ଜଟିଆ କୁଆଡ଼େ ଗଲା? ଏ ଭୁବନେଶ୍ୱରରେ କୁଆଡ଼େ ହଜିଲା ଲୋ? କି ବେଳା କାଳରେ ମଣିଷ ବାହାରିଥିଲା ଯେ ଗାଁରୁ ପୁରା ବାର ଦ୍ୱାର ଶୁଣ୍ଡି ପିଣ୍ଡା ହେଲାଣି ଭୁବନେଶ୍ୱରରେ। ମଉସା ନମସ୍କାର।
ନମସ୍କାର।
ମନ୍ତ୍ରୀଙ୍କ ଘରକୁ କେମିତି ଯିବୁ?
ମୋ ବସରେ ପଳଉନା। ବାବୁଲାଇ, ଇଏ ବୁଢା ଟଲି ଟାଣୁଛି, ଆରି ବସ।
ବୁଝିଲୁ ଜଟିଆ, ଏଇଟା ଭୁବନେଶ୍ୱର, ଏଠି ଲୋକଙ୍କର ଖାଇବା ଦାନ୍ତ ଅଲଗା, ଦେଖିବା ଦାନ୍ତ ଅଲଗା। ଚା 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 ଚା। ଗରମରେ ବୁଲି ବୁଲି ମୋ ଫେଣ ଗଲାଣି ରେ ଜଟିଆ।
ଜାଣ ବାବୁଲାଇ,